ଗଭର୍ଣ୍ଣରଙ୍କ ପୁଅ ପାଇଁ ଗୋଟେ ଅଲଗା ଆଇନ, ସାଧା ଲୋକ ଆଉ ଗୋଟେ ଆଇନ ଏ ରାଜ୍ୟରେ ତିଆରି କରିଛନ୍ତି କି? ଗୋଟେ ଆଇନର ବ୍ୟବସ୍ଥା ଭିତରେ ଏ ଘଟଣା ସାମ୍ନାକୁ ଆସିଛି। ମାଡ଼ ମାରିଛନ୍ତି, ଅତ୍ୟାଚାର କରିଛନ୍ତି, ଏଫଆଇଆର୍ ହେଇଛି, ସିଏମ୍ ଗ୍ରିଭାନ୍ସକୁ ଯାଇଛନ୍ତି, ଗଣମାଧ୍ୟମ ତାଙ୍କ ସ୍ତ୍ରୀ କାନ୍ଦିଛନ୍ତି। ୟାଠୁ ବଡ଼ ପ୍ରମାଣ କ'ଣ? ମାନେ ଆଇନ ବ୍ୟବସ୍ଥାର ଉର୍ଦ୍ଧ୍ୱରେ କ'ଣ ବିଜେପି ପହଞ୍ଚି ଯାଇଛି ଆଜି ଯାଇକି? ଆଇନକୁ ଯଦି ସରକାର ମାନିବେ ନାହିଁ, ତାହେଲେ ସାଧାରଣ ଲୋକମାନେ କାହା ଉପରେ ବିଶ୍ୱାସ କରିବେ? ଦେଖନ୍ତୁ, ଆନ୍ଦୋଳନ ତ ଚାଲୁ ରହିଛି, ଆନ୍ଦୋଳନ ବନ୍ଦ ହେଇନାହିଁ। ଏବେ କାଲି ଦେଖୁଥିଲି, ଯେହେତୁ ସେ ପୂର୍ବତନ ଯବାନ ଥିଲେ, ଯବାନର କିଛି ସାଥୀମାନେ ଆସିକି ଦାବି କରିଛନ୍ତି, ସାଧାରଣ ସାମାଜିକ ସଂଗଠନମାନେ ଦାବି କରିଛନ୍ତି। କିନ୍ତୁ ମୁଁ ଜାଣିପାରୁନାହିଁ, ରାଜ୍ୟରେ ଏତେ ବଡ଼ ଘଟଣା ଘଟୁଛି, ଆଜି ବିଜେପି ନେତାର ଯେଉଁ ଷ୍ଟେଟମେଣ୍ଟ ଆସିଛି କି ଗଭର୍ଣ୍ଣର ହଉକୁ ନେଇ ରାଜନୀତି କରିବା ଠିକ୍ ନାହିଁ, ସେ ରାଜନୀତିର ଉର୍ଦ୍ଧ୍ୱ। ଯେଉଁ ରାଜନୀତିର ଉର୍ଦ୍ଧ୍ୱ କଥା କହୁଛନ୍ତି ଯେ ସେ ମଣିଷ ମାରିବେ, ତା ପାଇଁ କ'ଣ ସାତ ଖୁନ ମାଫ? ଗଭର୍ଣ୍ଣରଙ୍କ ପୁଅ ପାଇଁ ଗୋଟେ ଅଲଗା ଆଇନ, ସାଧା ଲୋକ ଆଉ ଗୋଟେ ଆଇନ ଏ ରାଜ୍ୟରେ ତିଆରି କରିଛନ୍ତି କି? ଗୋଟେ ଆଇନର ବ୍ୟବସ୍ଥା ଭିତରେ ଏ ଘଟଣା ସାମ୍ନାକୁ ଆସିଛି। ମାଡ଼ ମାରିଛନ୍ତି, ଅତ୍ୟାଚାର କରିଛନ୍ତି, ଏଫଆଇଆର୍ ହେଇଛି, ସିଏମ୍ ଗ୍ରିଭାନ୍ସକୁ ଯାଇଛନ୍ତି, ଗଣମାଧ୍ୟମ ତାଙ୍କ ସ୍ତ୍ରୀ କାନ୍ଦିଛନ୍ତି। ୟାଠୁ ବଡ଼ ପ୍ରମାଣ କ'ଣ? ମାନେ ଆଇନ ବ୍ୟବସ୍ଥାର ଉର୍ଦ୍ଧ୍ୱରେ କ'ଣ ବିଜେପି ପହଞ୍ଚି ଯାଇଛି ଆଜି ଯାଇକି? ଆଇନକୁ ଯଦି ସରକାର ମାନିବେ ନାହିଁ, ତାହେଲେ ସାଧାରଣ ଲୋକମାନେ କାହା ଉପରେ ବିଶ୍ୱାସ କରିବେ? ଆଜି ଗୋଟେ ବିଶ୍ୱାସ ସରକାରକୁ ଆସିଛନ୍ତି, ସରକାର ବସେଇଛନ୍ତି ବିଜେପି, କିନ୍ତୁ ସରକାର ଆଜି କହୁଛି ରାଜ୍ୟପାଳଙ୍କ ପୁଅ ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ଅଲଗା ଆଇନ। ରାଜନୀତି କରିବା ଗଭର୍ଣ୍ଣର ପୁଅକୁ ନେଇ ଠିକ୍ ନାହିଁ। ଏହାଠୁ ବଡ଼ ହାସ୍ୟାସ୍ପଦ ଘଟଣା କିଛି ନାହିଁ। ବିଜେପି ବିଚଳିତ ହୁଅନ୍ତୁ ନାହିଁ। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ପୁଅ ଉପରେ ଅନ୍ୟାୟ ହେଉଛି, ତୁରନ୍ତ ଓଡ଼ିଆ ପୁଅକୁ ନ୍ୟାୟ ଦିଅନ୍ତୁ, ରାଜ୍ୟପାଳଙ୍କ ପୁତ୍ରକୁ ତୁରନ୍ତ ଗିରଫ କରନ୍ତୁ। ଛାତ୍ର କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିଛି ଆଉ ଛାତ୍ର ଆନ୍ଦୋଳନ ଚାଲୁ ରହିବ। ମୁଖ୍ୟମନ୍ତ୍ରୀ ଘରଠୁ ନେଇ ବିଧାନସଭା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଆନ୍ଦୋଳନ ବନ୍ଦ ହେବ ନାହିଁ।